ହାଏ ସାଙ୍ଗମାନେ, ଆପଣମାନଙ୍କୁ କ୍ୟୁଟ୍ ବେବି ଆଶ୍ରିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆମେ ଯାଉଛୁ କୁଆଡ଼େ ଦେଖନ୍ତୁ। ଚାଲି ମୁଁ ଯାଉଥିଲି, ମୋର ଟିକେ ଦାନ୍ତ ଖରାପ ଥିଲା ଦେଖେଇବା ପାଇଁକା, ସେଥିପାଇଁକା ଆମେ ଯାଇଥିଲୁ ପୁରୀ। ଭିଡ଼ିଓ ସେଥିପାଇଁକା ଠିକ୍ ଟାଇମ୍ରେ ପଡ଼ିପାରୁନି, ଆପଣମାନେ ଜାଣୁଥିବେ, ଦିନେ 2 ଦିନ ଛଡ଼ା ଲେଖା ପଡ଼ୁଛି। ଆକ୍ଚୁଆଲି ସାଙ୍ଗମାନେ, ଘରେ କାହାର ବି ଦେହ ଭଲ ନାହିଁ, କାହିଁକିନା ମୁଁ ଗଲି ଫାଷ୍ଟ ଦାନ୍ତ ଉପାଡ଼ିବା ପାଇଁକା। ଦାନ୍ତ ଉପାଡ଼ିକି ଆସିଲା ପରେ ପୁରା ଟୋଟାଲ୍ ଭିଡ଼ିଓରେ ରୁହନ୍ତୁ, କ'ଣ କ'ଣ ସବୁ ହେଲା ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଗାଡ଼ି ଏତେ ସ୍ପିଡ଼ ଚଲେଇବା ହେଉନି, ଖାଲି ମୁଁ ସ୍ପିଡ଼ ବନେଇ ଦେଇଛି। ଭିଡ଼ିଓ ଏଡ଼ିଟିଂ କଲାବେଳେ ବହୁତ ଟାଇମ୍ ନହେଲେ ପଳେଇବ। ସେଥିପାଇଁକା ଫାଷ୍ଟ ତ ଆମେ ସେଠି ପହଞ୍ଚିକି ନମ୍ବର କହିଦେଲୁ। ନମ୍ବର ବହୁତ ଲେଟ୍ ଥିଲା, ସେଥିପାଇଁକା ଆମେ ଫାଷ୍ଟ ଦୋକାନକୁ ଗଲୁ ବୋଲି ଦୋକାନରୁ
ଚକୋଲେଟ୍ ଖାଲି ଦାନ୍ତ ପୋକରା ହେଇଯିବ। ଖାଇବୁ? ମିଠା ଦହି ଖାଇଦେ ଟିକେ।
କାନ୍ଦିଲା ଦେଖି ତାକୁ ନେଇକି ତାକୁ ଗୋଟେ ORS ଦେଇଦେଲୁ। ସେପଟକୁ ଗଲାବେଳକୁ ମେଡ଼ିକାଲରେ ପୁଣି ଥରେ ଅପେକ୍ଷା କଲା ପରେ, ଦେଖିଲା ପରେ ସେ କହିଲେ ଯେ ଆଉ ଦାନ୍ତଟା ଡ୍ୟାମେଜ୍ ହେଇଯାଇଛି, ଉପାଡ଼ିବାକୁ ପଡ଼ିବ।
ଭଲ ଲାଗୁଛି? ଭଲ ଲାଗୁଛି?
ସେଇଠୁ ଦାନ୍ତ ଉପାଡ଼ିକି ଘରକୁ ଆସିଲୁ ଭାରି। ଏପଟେ ଘରକୁ ଆସିଲା ବେଳକୁ ଚାରିଆଡ଼ୁ ପୁରା ମେଘ ଉଡ଼େଇ ଦେଇଥିଲା, ମେଘ ଉଠେଇଲା ଦେଇକି ଯାଇକି ଲୁଗାପଟା ତୋଳିକି ଆଣିଲି ହେରି। ଲୁଗାପଟା ତୋଳିକି ଆଣି ସାରିଲା ପରେ ଦେଖନ୍ତୁ ଝିଅ କେମିତି ଏଠି ବର୍ଷାରେ ଓଦା ହେଉଛି।
ସଜନା ଗଛରୁ ସବୁ ପତ୍ର ଝଡ଼ିଗଲା। ଲୁଗାପଟା ଚୁକି ଆଣିଲି।
ତ ଦେଖନ୍ତୁ ସାଙ୍ଗମାନେ, ସିଏ କେମିତି ବର୍ଷାରେ କିନା ଝିଅ ଓଦା ହେଉଛି। ଏପଟେ ଖରା ହେଉଛି, ବର୍ଷା ହେଉଛି, ତା ଅର୍ଥ ଜାଣୁଥିବେ ବିଲୁଆ ନନା ବାହା ହେଉଛି। ଏଇଟା ହିଁ ଆମେ ଛୋଟବେଳୁ ଶିଖିଛେ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି।
ସାଙ୍ଗମାନେ,
ଏପଟେ ବୋଉ ଶାଗ ଆଣି ଦେଇଥିଲେ, ତ ଶାଗକୁ
ସଜନା ଶାଗ, ତାପରେ ଗୋଟେ ଖଡ଼ା ଶାଗ, ତା ହେଲା ଲଳିତା ଶାଗ, ଖଡ଼ା ପତ୍ର ଏଠି ଟିକେ ବାଲି ଲାଗିଛି ତ ମଲା ରଖିଛି। ବୋଉଙ୍କର ମନ ନାହିଁ ଶ୍ରାବଣ ମାସ ବୋଲି ପୋଇ ଶାଗ ତୋଳି ଦେଇଛନ୍ତି। ତାକୁ କାଢ଼ିକି ଆମେ ରଖିଦେଲି।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଶ୍ରାବଣ ମାସରେ ପୋଇ ପତ୍ର ଖିଆ ହୁଏନି, କିନ୍ତୁ ବୋଉଙ୍କର ଆମର ମନେ ହିଁ ନାହିଁ, ସେ ପୋଇ ପତ୍ର ତୋଳିକି ଆଣି ଦିଅନ୍ତି।
ଆମ ଝିଅ ତ ଏଠି ଶାଗ ବାଛୁଛି। ସବୁ
ଏପଟେ ଦେଖନ୍ତୁ ଝିଅ କେମିତି ମୋତେ ବହୁତ ସାରା ହଇରାଣ କରୁଛି।
ଫୋପାଡ଼ି
ଶାଗ ଜମା ବି ବାଛେଇ ଦଉନି, ଇଆଡ଼େ ସିଆଡ଼େ ଘାଣ୍ଟିକି ଖାଲି ଏପଟ ସେପଟ କରିକି ପକଉଛି।
କଣ କରୁଛୁ?
ଛୋଟ ଛୁଆ ତ ଯାହା ଘରେ ଥିବେ ସେମାନେ ଜାଣିଥିବେ ଛୋଟ ଛୁଆ କେମିତି ହଇରାଣ କରନ୍ତି।
ଶାଗ ବାଛୁଛୁ? ଦେଖିକି କେମିତି ବାଛୁଛି ଆଡ଼ିକି କେମିତି ବାଛୁଛୁ? ହଉ ବାଛ। କଣ କରୁଛୁ ଯେ ତୁ? ଶାଗ କାମୁଡୁଛୁ କେମିତି? ତୁ ଯା, ତୁ ଉଠୁନୁ, କିନ୍ତୁ ଫୋପାଡୁଛୁ।
ରଖିଦେ, ସିଏ ବାଛିବ, ତୁ ବାଛିବୁ।
ଠିଆ, ତୁ ଚାଲେ, ତୁ ଚାଲେ। ଫୋପାଡୁଛୁ କିନ୍ତୁ ନା। ଏମିତି ଶାଗ ଖାଆନ୍ତି?
ତୁ କୁଲାରେ ଥୋଇଦଉନୁ, ସେ ସେଇଥିରୁ।
ଥୋ ଏଥିରକୁ, ସବୁ ଥୋ ଏଥିରେ।
ତଥାପି ବି ସେ ମାନୁନି। ଦେଖନ୍ତୁ ଶାଗ କେତେ ଜୋର ଦାନ୍ତ ରଗଡ଼ିକି ମାନେ ସେ ଭିଡୁଛି।
କେମିତି ସେ ଶାଗ ବାଛୁଛି।
ଦେଖନ୍ତୁ, ଦେଖନ୍ତୁ,
ମାମା।
ଦାନ୍ତ ରଗଡ଼ିକି କରି ଭିଡୁଛି ସେ।
କଣ କରୁଛ?
ଜମାରୁ ବି ଶୁଣୁନି, ଏତେ ଦୁଷ୍ଟ ହେଉଛି।
ଶାଗ କ'ଣ କରୁଛ? ଶାଗ ବାଛୁଛ? କେମିତି ଶାଗ ବଛା ହେଉଛି? ବୋପା ମା, କେତେ ବଡ଼ ସେ ଲଗେଇକି ଶାଗ ବାଛୁଛି। ବୋପା ମା, ଦେଖି ଦେଖି, ଇଆଡ଼େ ଅନେଇଲା, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲ, ଇଆଡ଼େ ଇଆଡ଼େ।
ବାବା।
କାଇଁ ବାବା? ଡରି ମିଛେଇ ମିଛେଇ। କେମିତି ଶାଗ ବଛା ହେଇଛି ଦେଖନ୍ତୁ। ହାତ ଧନ, ଏଇ ଧନ, ଏଇ ଆସୁ ଆସୁ, ଏଇ ଏଇ, ଟିକେ ଟାଟା କରିଦେଲା। କହ ହାଇ ଗାଇଜ୍। କ'ଣ କରୁଛ? ଖନି ତୁ ଖନିଟି।
ତାର ଆଉ ମୁଡ଼୍ ହେଲାନି କଥା ହେବା ପାଇଁକା। ତ ସେପଟେ ମୁଁ ବଡ଼ି ଭାଜି ନେଲି। ବଡ଼ି ଭାଜିଲେ ବଡ଼ି ପକେଇକି ସେ ଶାଗ ଭାଜିବି।
ଭଜା ହେଉଛି, ଟିକେ ବାସ୍ନା ହେବ ବଡ଼ିର। ଗୋଟେ ଶାଗ ଭଜା ଟିକେ ରଖିଦେଇଛି, ଭାଜିଦେବା, ଆଉ କ'ଣ କରିବା।
ଏ ଦେଖନ୍ତୁ ସାଙ୍ଗମାନେ, ବଡ଼ି ଭଜା ହେଇଗଲାଣି। ଏମିତି ବ୍ରାଉନ୍ କଲର୍ ହେଲା ପରେ ହିଁ କାଢ଼ିଦେବେ। ବଡ଼ି ଭଜା ହେଇସାରିଲା ପରେ ମୁଁ ଏବେ ଚାଲିଲି ଶାଗରେ ଫୁଟଣ ଦେବାକୁ। ଯେହେତୁ ସାଧାରେ ଭଜା ହେଉଛି, କିଛି ତ ବି ସେଥିରେ ପଡ଼ୁନି, ଖାଲି ସୋରିଷ ଲଙ୍କା। ଏ ଶାଗ ପକେଇ ସାରିଲାଣି।
ସାଧା ସୋରିଷ ଲଙ୍କା ଭଜା ହେଲା, ଆଉ କ'ଣ କରିବା। ବଡ଼ ବଡ଼ କରିଦଉନ। ତ ସାଙ୍ଗମାନେ, ଶାଗ ଭଜା ଆମର ହେଇଗଲା ରେଡ଼ି। ମାନେ ଗୋଟେ ଡାଲି ବସିଗଲା।
ଗୋଟେ ଡାଲି ବି ବସେଇ ଦେଇଥିଲି। ସେପଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାର୍ସଲ ମଗେଇଥିଲେ ହେରି।
ଖୋଲିଲା।
ପାର୍ସଲଟା ଖୋଲିଲା ପରେ ଆପଣମାନେ ଜାଣିପାରିବେ କ'ଣ ଆସିଥିଲା। ପାର୍ସଲ ଏବେ ଖୋଲା ଚାଲିଛି। ଆପଣମାନେ ତ ଦେଖି ସାରିଲେଣି ପାର୍ସଲରେ କ'ଣଟା ଆସିଥିଲା।
ଲାଇଟ୍ଟା ଅର୍ଡ଼ର କରାହେଇଥିଲା, ସେଇଟା ପସନ୍ଦ ଆସିଥିଲା। ଏଇଟାକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିକି ରହିଥିଲି। ଦେଖି ବହୁତ ଭଲ ଲାଗିଲା ମୋତେ। ଭଲ ଅଛି ପ୍ରଡ଼କ୍ଟଟା, ଭଲ ଅଛି, ସବୁଠୁ ଭଲ ଅଛି। ଲାଇଟ୍ ବି ବହୁତ ଉଜ୍ଜଳ ହେଉଛି, ଲାଇଟ୍ ବି।
ତିନି ପ୍ରକାର କଲର୍ ହିଁ ଦେଉଛି। ଭଲ ଅଛି ପ୍ରଡ଼କ୍ଟଟା।
ଏବେ ବ୍ଲଗ୍ ଭିଡ଼ିଓଟି ଏଇଠି ମୁଁ ବନ୍ଦ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।